Guys, welcome to my channel. ମୁଁ ଆଜିର ଟପିକ୍ ନେଇ ଆସିଛି ସ୍କୋୟାର ଅଫ୍ ନମ୍ବର୍ସ, ଯେଉଁଟାକି ଲେସ୍ ଦାନ୍ 100। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କି ମୋର୍ ଦାନ୍ 100ରେ କିଭଳି କଣ୍ଡିସନ୍ ଅଛି, ବହୁତ ସହଜ ଉପାୟରେ ଆପଣ ସ୍କୋୟାର୍ସ ବାହାର କରିପାରିବେ। ତାହେଲେ ଏଇଟା ଯଦି ଆପଣ ସର୍ଟକଟ୍ ଟ୍ରିକ୍ସ ଆର ବି ମୁଁ ଆପଣଙ୍କୁ କହିଦେବି ଆଉ ବହୁତ ଇଜି ଟ୍ରିକ୍ସରେ କହିବି, ଆପଣ ବହୁତ ଜଲ୍ଦିରେ ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏଇଟା କ'ଣ ରହିଛି ନା 93ର ସ୍କୋୟାର ମୁଁ ବାହାର କରିବା ପାଇଁ ଚାହୁଁଛି। ତାହେଲେ ଆମକୁ କ'ଣ ମଲ୍ଟିପ୍ଲାଏ କରିକି 93 ମଲ୍ଟିପ୍ଲିକେସନ୍ 93 କରିକି ଆମକୁ ବାହାର କଲା ବେଳକୁ ବହୁତ ଟାଇମ୍ ପଳେଇବ। ତାହେଲେ ଆମକୁ ଦେଖିବା ଏବେ କେମିତି ଏଇଟା ବାହାର କରୁଛି, ବହୁତ ଇଜି ଟ୍ରିକ୍ସରେ ଆପଣଙ୍କୁ କହୁଛି। ତ ଏଠି ଦେଖି ନିଅନ୍ତୁ 93ର ସ୍କୋୟାର। ତାହେଲେ 93ର ସ୍କୋୟାର ହେଲେ ଆମେ ଯେତେବେଳେ ଯେମିତି ଦେଖିଥିଲେ କି ଗ୍ରେଟର ଦାନ୍ 100ର, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିଥିଲା ନା ଆମେ 100ରୁ କେତେ ମୋର୍ ଅଛି ଦେଖୁଥିଲେ। ସେମିତି ଲେସ୍ ଦାନ୍ 100 ଯେତେବେଳେ ଦେଖିବା, ଆମେ 100ରୁ କେତେ ଲେସ୍ ଅଛି। That means ହେଉଛି ଏଠି 93 ଅଛି, ତାହେଲେ କେତେ ଲେସ୍ ଅଛି 100ରୁ? ଲେସ୍ କେତେ ଅଛି ନା ଆମର 7 ଲେସ୍ ଅଛି। ତାହେଲେ ଆମେ ଯେମିତି ମୋର୍ ଥିଲାବେଳେ ଆଡ଼୍ କରୁଥିଲେ ସେଇ ନମ୍ବରରେ, ଏଇ ନମ୍ବରରେ ସେମିତି ଆମେ କ'ଣ କରିବା ନା ମାଇନସ୍ କରିବା। ତାହେଲେ 93 ଅଛି, ଲେସ୍ କେତେ ଅଛି ନା 7। 7 ମାଇନସ୍ କଲା ପରେ ଆପଣଙ୍କର ଆସିଯିବ 86। ଦେନ୍ କ'ଣ କରୁଥିଲେ ଆମେ, ଯଦି ଯାହା ବି ଯେତିକି ଲେସ୍ ଥିଲା କିମ୍ବା ମୋର୍ ଥିଲା, ଆମେ ତାକୁ କ'ଣ କରୁଥିଲେ ନା ସେଇ ନମ୍ବରରେ ସାଇଡ଼୍ରେ ହିଁ ଲେଖିଦେଉଥିଲେ। ତାହେଲେ ଏଠି ଆମେ ସେମିତି ଏଠି ଦେଖନ୍ତୁ, ଏଠି 86 ଆସିଗଲା, 7ର ସ୍କୋୟାର ଆସିଗଲା 49, ତାହେଲେ ଏଠି 49 ହେଇଗଲା। ତାହେଲେ ଆନ୍ସର ଦେଖିଦିଅନ୍ତୁ, ଏଇଟା ହେଉଛି 8649। ତାହେଲେ ଦେଖିନେବା ଏଇଟା ଆମର ଲଙ୍ଗ ଟ୍ରିକ୍ସରେ ଦେଖିବା। 93 93 ମଲ୍ଟିପ୍ଲିକେସନ୍ କଲେ 9 ହେଲା, 27 ହେଲା, 27 2 2 ଆସିଗଲା, 9 9 81, 81 ପ୍ଲସ୍ 2 3, ତାହେଲେ 9 14, ଦେନ୍ ଆସିଲା 6 8, ତାହେଲେ 8649। ତାହେଲେ ଦେଖନ୍ତୁ, ବହୁତ ସହଜରେ, ବହୁତ ସହଜ ଉପାୟରେ ଆପଣଙ୍କୁ ଏଇଟା ଦେଖେଇଲି। ତ ଆପଣ ଭଲ ଭାବରେ ମାର୍କ କରନ୍ତୁ। ତାପରେ ନେକ୍ସଟ ଯିବା, ଦେଖିବା 98 ଅଛି। ତ ଆପଣ 98ର ଦେଖନ୍ତୁ କ'ଣ ରହିଛି 98ର। ତ ଏଠି ଆମେ ଦେଖିନେବା, 98ର ଥିଲାବେଳେ ଆମେ ସେମ୍ ପ୍ରୋସିଜରରେ କରିବା, ଯେମିତିକି 100ରୁ ଏଇଟା 2 ଲେସ୍ ଅଛି, ତାହେଲେ ଆମେ 98ରୁ ଆମେ କ'ଣ କରିବା ନା 2 ମାଇନସ୍ କରିଦେବା, ତାହେଲେ ଆସିଯିବ 96 ଆସିଗଲା। ଦେନ୍ ଆମେ କ'ଣ କରୁଥିଲେ ନା ଯେତିକି ଲେସ୍ ଥିବ, ଏତିକି ଆମର 2 ଲେସ୍ ଅଛି, ତାହେଲେ ତାରି ସ୍କୋୟାର ଆମେ ନେଇଯାଉଥିଲେ।